ମୁଁ ସର୍ବପ୍ରଥମେ ରାଜନଗର ଏବଂ ପଟ୍ଟାମୁଣ୍ଡେଇ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ଏବଂ ବୁଦ୍ଧିଜୀବୀ ମୁରବୀମାନଙ୍କୁ ଧନ୍ୟବାଦ ଜଣାଇବି। ପ୍ରଭୁ ଶ୍ରୀରାମ ନବମୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ନୁହଁ, ଆବାହନ କାଳରୁ ପ୍ରଭୁ ଶ୍ରୀରାମମୟ ଏ ପୃଥିବୀ, ଏ ଧରା ପୃଷ୍ଠ। ସେଥିପାଇଁ ଆଜି ହେଉଛି ରାମନବମୀ। ରାମନବମୀ କି ଆମେ ହିନ୍ଦୁମାନେ ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କର ଜନ୍ମ ଜୟନ୍ତୀ ଭାବେ ବି ପାଳନ କରିଥାଉ। ଯେଉଁପରି ଭାବେ ଆପଣମାନେ ଦେଖିବେ, ଆମର ପଟ୍ଟାମୁଣ୍ଡେଇ ରାଜନଗରର ବିଶେଷ କରି ଅନେକ ହଜାର ହଜାର ଯୁବକ ଆଜି ଏକ ବିଶାଳ ରାଲିରେ ପ୍ରଭୁ ଶ୍ରୀରାମଙ୍କର ରଥକୁ ସ୍ୱାଗତ ଜଣାଇଥିଲେ ଏବଂ ସେ ରାଲିଟି ରାଜନଗରର ଦାଣ୍ଡି ହନୁମାନ ନିକଟରୁ ବାହାରି ପଟ୍ଟାମୁଣ୍ଡେଇର ବାଲିପଡ଼ା ହନୁମାନ ନିକଟରେ ସମାପ୍ତି ହୋଇଥିଲା। ଦେଖନ୍ତୁ, ଆଜି ବାଲିପଡ଼ା ହନୁମାନଙ୍କ ପାଖରେ ଆଜି ପ୍ରଭୁ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ଏକ ହୋମଯଜ୍ଞ ହେବାର ବି ହୋମଯଜ୍ଞ ଅଲରେଡ଼ି ଚାଲିଛି। ଯଦି ଦେଖିବେ, ସମସ୍ତ ଯେଉଁପରି ଭାବେ ବିଧର୍ମୀମାନେ ଆମର ହିନ୍ଦୁ ଏକତାକୁ ଭାଙ୍ଗୁଛନ୍ତି, ସେଥିପାଇଁ ଇଏ ଯେଉଁ ରାଲି ଆଜି ଏ ଯେଉଁ ବିଶାଳ ରାଲି ଏକ ମେସେଜ ଦେଉଛି ସମାଜକୁ କି ଆମେ ହିନ୍ଦୁମାନେ କମଜୋର ନୁହଁ। ଆଜି ଆମେ ହିନ୍ଦୁମାନେ ଏକଜୁଟ ହେଇଅଛୁ, ହାତରେ ହାତ ଦେଇ କେମିତି ଆଗାମୀ ଦିନରେ ଆମ ବିଧର୍ମୀମାନଙ୍କୁ ସଂହାର କରିହେବ, ସେଥିପାଇଁ ସବୁ ହିନ୍ଦୁମାନେ ଏକଜୁଟ ହେଇଛନ୍ତି।
ଏକତା ମୋ ସାନ ଭାଇର ଯେଉଁ ପ୍ରୟାସ, ସବୁ ହିନ୍ଦୁ ମାନଙ୍କୁ ସଂଗଠିତ କରି ଯେଉଁ ଦାଣ୍ଡି ମହାବୀର ମନ୍ଦିରରୁ ଏ ପର୍ଯ୍ୟନ୍ତ ବାଲିପଡ଼ା ମହାବୀର ମନ୍ଦିର ପର୍ଯ୍ୟନ୍ତ ଯେଉଁ ଶୋଭାଯାତ୍ରା କରିଛି, ସେ ବହୁତ ଆକର୍ଷଣୀୟ ଏବଂ ବହୁ ସଂଖ୍ୟାରେ ହିନ୍ଦୁ ମାନେ ଏଥିରେ ହିନ୍ଦୁ ଯୁବକ ମାନେ ସଂଗଠିତ ହୋଇ ଏ ରାଲିକୁ ସଫଳ କରିଛନ୍ତି। ଏବଂ ରାଲିରେ ଆସୁଥିବା ସମୟରେ ମୁଁ ଗୋଟେ ଜିନିଷ ଲକ୍ଷ୍ୟ କଲି, ସମସ୍ତଙ୍କର ମାନେ ଭାବ ବିହୋର ହୋଇ ସମସ୍ତେ ହାତ ଟେକି ଦେଉଛନ୍ତି ପ୍ରଭୁ ଶ୍ରୀରାମଙ୍କ ନିକଟରେ। ଆମ ଯେଉଁ ତା ଦେହରେ ଆମ ରଥଟିରେ ରାମଲାଲାଙ୍କର ଯେଉଁ ସୁସଜ୍ଜିତ ବିଗ୍ରହ ଥିଲା, ତାକୁ ଦେଖିକିରି ସମସ୍ତଙ୍କର ଆଖିରୁ ବି ଲୁହ ବାହାରି ପଡ଼ୁଥିଲା। କାହାର କାହାର ବି ହାତ ଟେକେଇକି ଜୟ ଶ୍ରୀରାମ କହିକି ହାତ ଯୋଡ଼ି ପକାଉଥିଲା। ମୁଁ ଏଥିରୁ ନିଶ୍ଚିତ ଅନୁଭବ କରିପାରୁଛି, ଆମ ହିନ୍ଦୁ ଧର୍ମ ନିଶ୍ଚିତ ସଜାଗ ଅଛି ଏବଂ ଉଜ୍ଜୀବିତ ଅଛି ଏବଂ ସେ ଦୁର୍ବଳ ଏତେ ନୁହନ୍ତି।
ପ୍ରଥମେ ରାଜନଗର ଏବଂ ପଟ୍ଟାମୁଣ୍ଡେଇ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ଏବଂ ବୁଦ୍ଧିଜୀବୀ ମୁରବୀମାନଙ୍କୁ ଧନ୍ୟବାଦ ଜଣାଇବି। ପ୍ରଭୁ ଶ୍ରୀରାମ ନବମୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ରାଜନଗରର ଦାଣ୍ଡି ହନୁମାନ ମନ୍ଦିରଠାରୁ ଆମର ଏକ ବିଶାଳ ରାଲି ବାହାରି ହଜାର ହଜାର ସଂଖ୍ୟାରେ ଯୁବକମାନେ ଯୋଗ ଦେଇଥିଲେ ଏବଂ ବାଲିପଡ଼ା ପଟ୍ଟାମୁଣ୍ଡେଇ ବାଲିପଡ଼ା ନିକଟରେ ଆମର ରାଲି ସମାପ୍ତ ହୋଇଥିଲା।